ସମସ୍ତଙ୍କୁ ମୋ ଭକ୍ତି ଭରା ନମସ୍କାର। ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ହଉ। ଏ ସୁନ୍ଦର ସୁଯୋଗ ଅବକାଶ ଆଜି ମଧ୍ୟ କିଛି ପ୍ରତିକୂଳ ପାଗ ଥିବା ସତ୍ତ୍ୱେ ପ୍ରଭୁ ପ୍ରଦାନ କରିଅଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ସଭାର ଆୟୋଜନକାରୀ ତଥା ଏହି ମଣ୍ଡଳୀ ଜଲତାର ଲୁଥରେନ୍ ମଣ୍ଡଳୀର ପାଳକ ଏବଂ ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କ କତିରେ ମୁଁ ବିଶେଷ ଭାବେ ଧନ୍ୟବାଦୀ ଏବଂ ପ୍ରଭୁଙ୍କ ଦାସ ଦାସୀଗଣ ଯେତେକ ସମବେତ, ଆପଣମାନଙ୍କ କତିରେ ମୋର ହୃଦୟର କୃତଜ୍ଞତା ଏବଂ ଯେତେକ ଆପଣମାନେ ସମବେତ, ଆପଣମାନଙ୍କ ପ୍ରତ୍ୟେକଙ୍କ ନିକଟରେ ମୋର ହୃଦୟର ଗଭୀର କୋଣରୁ ସଭକ୍ତି ଅଭିନନ୍ଦନ ଜ୍ଞାପନ କରେ। ଗୀତ ସଂହିତା 51 ପର୍ବ। ଏହି ଗୀତଟି ଅତି ପରିଚିତ ଗୀତ। ଏହା ଦାଉଦଙ୍କ ପାପ ସ୍ୱୀକାରର ଏକ ପ୍ରାର୍ଥନାର ଗୀତ ଅଟେ। ଏହାର ପୃଷ୍ଠଭୂମି ଆମେ ଦ୍ୱିତୀୟ ସାମୁଏଲ ତାର 11 ପର୍ବରେ ଲକ୍ଷ୍ୟ କରିବାକୁ ପାରୁଛୁ। ଆଉ ସେଠାରେ ଆମେ ଦେଖୁ ଯେ ପ୍ରଭୁଙ୍କ ଏହି ମହାନ ବ୍ୟକ୍ତିତ୍ୱ, ଈଶ୍ୱରଙ୍କ ମନର ମତ ବ୍ୟକ୍ତି ଦାଉଦ, ସେ ହଠାତ୍ କୌଣସି କାରଣବଶତଃ ଗୋଟେ ବହୁତ ବଡ଼ ବ୍ୟଭିଚାର ପାପରେ ସେ ଛନ୍ଦି ହେବା ଆମେ ଦ୍ୱିତୀୟ ସାମୁଏଲ 11 ପର୍ବରେ ଲକ୍ଷ୍ୟ କରିବାକୁ ପାରୁଛୁ। ଅନେକ କଥା ଭାବ ବିଚାର ଆମେ କରିପାରିବା ଯେ ଦାଉଦ ଛାତ ଉପରକୁ ଗଲେ କାହିଁକି? ଏପଟ ମହାସମର, ମହାଯୁଦ୍ଧ ଚାଲିଛି, ତାଙ୍କ ନିଜ ଦେଶର ସୈନ୍ୟ ସାମନ୍ତ ଯାଇ ଦେଶ ପାଇଁ ଲଢୁଛନ୍ତି, ଏପଟ ରାଜା କର୍ତ୍ତବ୍ୟରୁ ନିବୃତ୍ତ ହୋଇ ସେ ଆରାମରେ ଛାତ ଉପରେ ବୁଲୁଛନ୍ତି। କଣ ଆଉ କିଛି କରିବାର ନଥିଲା? ଅନେକ ସମୟରେ ଆମେ ବେଶ ଜାଗ୍ରତ ହେବା ଦରକାର ଯେ ଆମ ସମୟକୁ ଆମେ କେମିତି ବ୍ୟବହାର କରୁ। ଖାଲି ଖାଲିରେ ଯଦି ଆମେ ରହିଯାଉ, ତାହା ଶୈତାନ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ଆମକୁ ଧରି ମୋଡ଼ି ସେ ପାପରେ ପକେଇବା ପର୍ଯ୍ୟନ୍ତ ତାର ଆଳ, ତାର ଟାର୍ଗେଟ। ଲୋକଟା ଏତେ ଉତ୍ତେଜନାମୂଳକ ପରିସ୍ଥିତି ବେଳେ ଛାତ ଉପରେ ଖାଲି ଖାଲି ବୁଲୁଛନ୍ତି। ଅନ୍ତତଃ ପ୍ରାର୍ଥନା କରିବା କଥା ଦେଶ ପାଇଁ। କେଉଁ ସୈନ୍ୟ କେମିତି ଆଉ ଯୁଦ୍ଧରେ ରତ, ଯୁଦ୍ଧର ରଣନୀତି କେମିତି ସଫଳ ହେବାକୁ ପାରିବ? ଯଦି ରାଜା ନିଜେ ଯୁଦ୍ଧକୁ ଯାଇପାରି ନାହାନ୍ତି, ପ୍ରାର୍ଥନା କରିବା କଥା ନା। ତାପରେ ଆମେ ଦେଖୁଛେ ଏତେ ବଡ଼ ମହାନ ଚରିତ୍ର, ଏତେ ବଡ଼ ମହାନ ବ୍ୟକ୍ତିତ୍ୱ, ସେ ଦେଖିଲେ ବେତସେବା ସ୍ନାନ କରିବା ଆଉ ଦେଖି ପ୍ରଲୋଭନରେ ପ୍ରଲୋଭିତ ହେଉଛନ୍ତି। ପ୍ରଲୋଭନ ଗୋଟେ ବହୁତ ବଡ଼ ପ୍ରଲୋଭନ ଜଣେ ବିଶିଷ୍ଟ ପ୍ରଭୁଙ୍କ ଲୋକଙ୍କ ପାଇଁ। ଆଉ ସେହି ପ୍ରଲୋଭନ ଏତେ ଆକର୍ଷଣୀୟ, କହିବାକୁ ଗଲେ ନିବୃତ୍ତ ହେବା ଅତି କଷ୍ଟକର ବ୍ୟାପାର। କିନ୍ତୁ ମୋରି କଥା, ପରୀକ୍ଷା ଯେତେ ପ୍ରଲୋଭନୀୟ, ଈଶ୍ୱରଙ୍କ ଅନୁଗ୍ରହ ସେଇ ପାଖରେ ସେତେ ପ୍ରଚୁର। ଯଦି ପାପ ତାଙ୍କୁ ଟାଣି ନେଉଛି, ସେଇ ସମୟରେ ଜଣେ ପ୍ରଭୁଙ୍କ ଲୋକ ପ୍ରଭୁଙ୍କ ଚରଣ ତଳେ ସେ କେତେ ବାର ଅରପି ଦେବା କଥା, ସମର୍ପଣ କରିବା କଥା, ପ୍ରଭୁ ଏ ପାପ ମତେ ଟାଣି ନେଉଛି, ଏ ଚକ୍ଷୁର ଅଭିଳାଷ, ଏ ମାଂସିକ ଅଭିଳାଷ ମତେ ବନ୍ଦୀ କରି ନେଉଛି ପ୍ରଭୁ, ମୁଁ କେମିତି ପାପରେ ଛନ୍ଦି ହୋଇ ପତିତ ହେବି? ଉଦ୍ଧାର କର ପ୍ରଭୁ। ଈଶ୍ୱରଙ୍କ ଉଦ୍ଧାର ହସ୍ତ ଆମ ନିକଟବର୍ତ୍ତୀ, ଆଉ ଈଶ୍ୱରଙ୍କ ଅନୁଗ୍ରହ ଆମ ପାଇଁ ପ୍ରଚୁର ଆଉ ପ୍ରାଚୁର୍ଯ୍ୟ ଅନୁଗ୍ରହ ଈଶ୍ୱର ଆମମାନଙ୍କ ପାଇଁ ଉଦ୍ଧାର କରିବା ପାଇଁ ସେମାନଙ୍କ ପାଖେ ପାଖେ ରଖିଛନ୍ତି। ଦାଉଦ ଆଉ ଈଶ୍ୱରଙ୍କ ଉପରେ ନିର୍ଭର କରିପାରୁନାହାନ୍ତି, ପାପରେ ପ୍ରଲୋଭିତ ହୋଇ ପାପରେ ଛନ୍ଦି ହେଉଛନ୍ତି। ଆଉ ଯେତେବେଳେ ସେ ପାପ ବତ୍ସେବା ସହିତ ବ୍ୟଭିଚାର ପାପ କଲେ, ଦେଖନ୍ତୁ ଗୋଟିଏ ପାପ କେମିତି ଆଉ ଗୋଟିଏ ପାପକୁ ଲିଡ୍ କରି ନେଉଛି ତାହା ଲକ୍ଷ୍ୟ କରନ୍ତୁ। ଭାବିଲେ ଯେ ସମୟ ସୁଯୋଗ ହେଲା, ପରୀକ୍ଷାଟା ଏତେ ଉତ୍ତେଜନାମୂଳକ, ମୁଁ ଗୁପ୍ତ ଗୁପ୍ତ ଭାବେ ପାପ କରିବି, ଗୋଟିଏ ପାପ କରିବି, ତାପରେ ନିଜକୁ କଣ୍ଟ୍ରୋଲ କରି ମୁଁ ରହିଯିବି, ଆଉ ପାପ କରିବି ନାହିଁ, କେବଳ ଗୋଟିଏ ପାପ। ଆଉ ଯେତେବେଳେ ସେ ବ୍ୟଭିଚାର କାର୍ଯ୍ୟରେ ଲିପ୍ତ ହେଲେ, ଦେଖନ୍ତୁ ସାଇଡ ବାଇ ସାଇଡ ସେ ଆଉ ଗୋଟେ ପାପ କରିବାକୁ ବାଧ୍ୟ ହୋଇଥିଲେ। ଯେ ବତ୍ସେବା ଆସିଥିଲେ ସ୍ନାନ କରିବା ପାଇଁ, ଶୁଚିକରଣ ବିଧି ନୀତି ଅନୁସାରେ ସ୍ନାନ କରି ସେ ପ୍ରଭୁଙ୍କ ଉପାସନା କରିବା ପାଇଁ ଯାଇଥାନ୍ତେ। ଆଉ ଯେତେବେଳେ ବ୍ୟଭିଚାର କାର୍ଯ୍ୟ କଲେ ଦାଉଦ, ବତ୍ସେବା ଆଉ ପ୍ରଭୁଙ୍କ ଉପାସନା କରିବାରୁ ସେ ନିବୃତ୍ତ ହେଲେ, ବାଧ୍ୟ ହୋଇ ପୃଥକ ହୋଇଗଲେ। ପାପ ଆଉ ଗୋଟେ ପାପକୁ, ପାପ ଆଉ ଗୋଟେ ପାପକୁ ଜଣାତରେ ବା ଅଜଣାତରେ କେମିତି ଆମକୁ ପଥ କଢ଼େଇ ନେଉଛି ଲକ୍ଷ୍ୟ କରନ୍ତୁ। ସେତିକି ନୁହଁ, ସେ ଉପାସନାରେ ବାଧା ଦେଲେ, ସେତିକି ନୁହଁ, ଭାବୁଛି ଦାଉଦ ଯେ ଭୁଲଟା ହେଇଗଲା, ଏତେବଡ଼ ପାପ ମୁଁ କଲି। ତାପରେ ଖବର ବାର୍ତ୍ତା ପାଇଲେ ଯେ ବତ୍ସେବା ବର୍ତ୍ତମାନ ଗର୍ଭ ଅବସ୍ଥାରେ। ଆରେ ଗର୍ଭ ଅବସ୍ଥାରେ, ଠିକ ଅଛି, ମୁଁ ଗୋଟେ ପ୍ଲାନ୍ କରିବି। କଣ ସେ ପ୍ଲାନ୍? ମୁଁ ଉରିୟଙ୍କୁ ଡକେଇବି, ଉରିୟ ଆସିବାକୁ ପଡିବ। ସେ ଦୋଷଟା ନିରୀହ ନିର୍ମାୟା ଉରିୟଙ୍କ ଉପରେ ବଳି ଦେବାକୁ ସେ ଚେଷ୍ଟା କରୁଛନ୍ତି। ଉରିୟ ଆସିଲେ, ତାଙ୍କ ସ୍ୱାମୀ, ବତ୍ସେବାଙ୍କ ସ୍ୱାମୀ। ଆଉ ଦାଉଦ କହୁଛନ୍ତି, ଯାଅ, ତମେ ଯାଅ, ତମ ଘରକୁ ଯାଇ ତମେ ଶୁଅ, ମାନେ ତମ ସ୍ତ୍ରୀଙ୍କ ସହିତ ତମେ ଶୟନ କର, ଯଦ୍ୱାରା ଯୋଉ ଗର୍ଭ, ସେ ଗର୍ଭର କାରଣ ମୁଁ ବୋଲି ଆଉ ଦେଖାଯିବ ନାହିଁ, ତମେ ବୋଲି ସମାଜ ଜାଣିବ। କେତେ ବଡ଼ କୂଟ ଚକ୍ରାନ୍ତ ଆଉ କେତେ ବଡ଼ ଜ୍ଞାନ ଉପରେ ନିର୍ଭର କରି ପ୍ଲାନ୍ ପରେ ପ୍ଲାନ୍ କରୁଛନ୍ତି ଜଣେ ମହାନ ପ୍ରଭୁଙ୍କ ଦାସ। ଆଉ ଯେତେବେଳେ ସେ ମଙ୍ଗୁ ନାହିଁ, ରାଜି ହଉନାହିଁ, ଶେଷରେ କଣ କରି ମୁଁ ଉଦ୍ଧାର ପାଇପାରିବି? ସମସ୍ତେ ଜାଣିଦେବେ, କଣ କଲେ ହବ? ଲାଷ୍ଟ ଆଟେମ୍ପ୍ଟ ହଉଛି ମର୍ଡର। ଉରିୟଙ୍କୁ ମାରିବାକୁ ପଡିବ ଆଉ ମତେ ବତ୍ସେବାଙ୍କୁ ନେବାକୁ ପଡିବ। କେତେ ଧୂର୍ତ୍ତତା ଆଉ କେତେ ପାପ ପ୍ରବଣ ଟିକେ ଭାବି ଦେଖନ୍ତୁ। ଜଣେ ପ୍ରଭୁଙ୍କ ମହାନ ଦାସ, ଜଣେ ପ୍ରଭୁଙ୍କ ଲୋକ, ପ୍ରଭୁଙ୍କ ମନର ମତ ଲୋକ, ଆଉ ପ୍ରଭୁଙ୍କ ପ୍ରତିଜ୍ଞା ତାଙ୍କଠାରେ ଅନେକ ସଫଳ ହେବାର ବାକି ରହିଛି। ସେମିତି ଲୋକ ପାପ ପରେ ପାପ, ପାପ ପରେ ପାପ କରି କରି ସେ ଚାଲୁଛି। ଆଉ ସେତିକି ନୁହଁ, ମର୍ଡରିଂ କଲା ପରେ ମଧ୍ୟ ସେ ଭାବୁଛି ଏ ସବୁ ପାପକୁ ମୁଁ ଲୁକାୟିତ ଭାବେ ରଖିବି ଯେ କେହି ମଧ୍ୟ ଜାଣିପାରିବେ ନାହିଁ। ଦେଖନ୍ତୁ, ପାପର ଆଉ ଗୋଟିଏ ପର୍ଯ୍ୟାୟ, ସେ ପାପକୁ ଲୁକାୟିତ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଛି।
ସେତେବେଳେ ନାଥନ ଭବିଷ୍ୟତ ବକ୍ତା ଯାଇ ସବୁ ପ୍ରକାଶ କରି ତାଙ୍କୁ ଯେତେବେଳେ କହିଲେ, ବୁଝିପାରିଲେ ବହୁତ ବଡ଼ ଭୁଲ, ବହୁତ ବଡ଼ ପାପ ଈଶ୍ୱରଙ୍କ ବିରୁଦ୍ଧରେ ମୁଁ କରିଛି। କ୍ଷମାର ପ୍ରାର୍ଥନା, ପାପ ସ୍ୱୀକାରର ପ୍ରାର୍ଥନା ନିଶ୍ଚିତ ଭାବେ ମୋତେ କରିବାକୁ ପଡ଼ିବ। ଆଉ ସେ ତାପରେ ଏଇ 51 ଗୀତକୁ କମ୍ପୋଜ କରୁଛନ୍ତି, ଆଉ କହିବାକୁ ଗଲେ ଲେଖୁଛନ୍ତି। ପାପ ସ୍ୱୀକାର କରି, ପାପ ସ୍ୱୀକାର ପୂର୍ବକ ଏହି ଗୀତ ସେ ଲେଖୁଅଛନ୍ତି। ଯେତେବେଳେ ଆମେ ଏହି ଗୀତ ନିକଟକୁ ଆସୁଛୁ, 51 ଗୀତ, ଏଠାରେ ଦାଉଦ ଖାଲି ଖାଲି ପାପ ସ୍ୱୀକାର କରୁନାହାନ୍ତି, ସାଧାରଣ ଭାବେ ସେ ସ୍ୱୀକାର କରୁନାହାନ୍ତି। ସେ ପାପକୁ ସାଧାରଣ ଭାବିବା ଆମେ ଦେଖୁନାହୁଁ। ପାପ ସ୍ୱୀକାର, ଜଣେ ବିଶ୍ୱାସୀ ପାପରେ ପତିତ ହେବା ପରେ ସେ ସ୍ୱୀକାର କରିବା ଦରକାର। ସେ ସ୍ୱୀକାର କରୁଛନ୍ତି, ଆଉ ଆମେ ମଧ୍ୟ ଆମ ପାପ ପାଇଁ ସ୍ୱୀକାର କରୁ। କିନ୍ତୁ ଅନେକ ସମୟରେ ଗୋଟେ ଅଭ୍ୟାସଗତ ଢଙ୍ଗରେ ପାପର ଗୁରୁତ୍ୱ କିଛି ନ ବୁଝି ଆମେ ସ୍ୱୀକାର କରିଦେଇଥାଉ। ପ୍ରଭୁ, ମୁଁ ପାପ କଲି, ମୁଁ ଏହି ପାପ କଲି, ପ୍ରଭୁ ତୁମେ କ୍ଷମାବାନ, ତୁମେ କ୍ଷମା କରିଦିଅ। ଆମ ପ୍ରାର୍ଥନା, ଆମ ପାପ ସ୍ୱୀକାର ପ୍ରାୟ ଏହି ପ୍ରକାର ଯାଇଥାଏ, ଅଭ୍ୟାସଗତ ଢଙ୍ଗରେ ଆମେ ସ୍ୱୀକାର କରିଦେଇଥାଉ। କିନ୍ତୁ ଯେତେବେଳେ ଆମେ ଏହି ଗୀତ ନିକଟକୁ ଆସୁଛୁ, ଦାଉଦଙ୍କ କଥା ଆମେ ଭାବି ଦେଖୁଛୁ, ସେ ଏମିତି ଭାବେ ପାପ ସ୍ୱୀକାର କରୁଛନ୍ତି ଯେ ପାପର ଗୁରୁତ୍ୱ ଆଉ ଗଭୀରତା ହୃଦୟଙ୍ଗମ କରି ବୁଝିପାରି ପାପ କଣ, ଆଉ ଏ ପାପ କଣ କରିପାରେ, ଆଉ କେତେ ବାଧାଯୁକ୍ତ ଏ ପାପ, ତାହା ବୁଝି ସେ ସ୍ୱୀକାର ପ୍ରାର୍ଥନା କରୁଛନ୍ତି। ଦେଖନ୍ତୁ, ପ୍ରଥମ ବିଷୟ ସେ ପାପ ଉପରେ କଣ ବୁଝୁଛନ୍ତି ଯେ ଏକ ପଦ, 51 ଗୀତର ଏକ ପଦ।
ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣାନୁସାରେ ମୋ ପ୍ରତି ଦୟା କର, ତୁମ୍ଭ କୃପାର ବାହୁଲ୍ୟ ଅନୁସାରେ ମୋହର ଅଧର୍ମ ମାର୍ଜନା କର।
ମାନେ ଦାଉଦ ଏଠାରେ ବୁଝୁଛନ୍ତି, ଏ ପାପ ଯାହା ମୁଁ ହାଲକା ହାଲକା ରେ କରିଦେଲି, ନିଜ ମଜା ନିଜ ଆନନ୍ଦ ପାଇଁ ମୁଁ କରିଦେଇଛି, ଏ ପାପ ଏକ ଦଣ୍ଡନୀୟ ଓ ବିଚାରଯୋଗ୍ୟ ଅପରାଧ। ପାପ ଏକ ଦଣ୍ଡନୀୟ ଏବଂ ବିଚାରଯୋଗ୍ୟ ଅପରାଧ, ବୁଝିପାରୁଛନ୍ତି? ଆଉ ସେ ଦେଖୁଛନ୍ତି ଏତେ ବଡ଼ ପାପ ଈଶ୍ୱରଙ୍କ ବିରୁଦ୍ଧରେ, ନିଶ୍ଚିତ ଭାବେ ଏ ପାପ ପାଇଁ ଦଣ୍ଡ ଅବଶ୍ୟ ରହିଛି। ଏ ପାପ ନିଶ୍ଚିତ ଭାବେ ଈଶ୍ୱର ବିଚାର କରିବେ। ପାପ ସବୁବେଳେ ଦଣ୍ଡନୀୟ ଏବଂ ବିଚାରଯୋଗ୍ୟ, ତାହା ଛୋଟ ପାପ ହେଉ ବା ବଡ଼ ପାପ ହେଉ, ଗୋଟେ ଛୋଟ ମିଛ କଥା କହିବା ହେଉ ବା ବଡ଼ ଧରଣର ନରହତ୍ୟା ଭଳି ଗୋଟେ ପାପ ମଧ୍ୟ ହଉ, ପାପ ହଉଛି ପାପ। ସବୁ ପାପ ଈଶ୍ୱରଙ୍କ ଦୃଷ୍ଟିରେ ପାପ, ତାର ଡିଗ୍ରୀ ଫରକ କିଛି ନାହିଁ। ଆଉ ସବୁ ପାପ ଦଣ୍ଡନୀୟ ଅପରାଧ ଆଉ ବିଚାରଯୋଗ୍ୟ ଅପରାଧ। ନ୍ୟାୟବାନ ପରମେଶ୍ୱର ସେ ପାପକୁ ଛାଡ଼ି ପାରନ୍ତି ନାହିଁ। ସେ କହିବେ ନାହିଁ, ଏ ଲୋକଟା ଏତେ ଗିର୍ଜା ଆସୁଛି, ଏ ଲୋକ ମୋ ପାଇଁ ଅନେକ ସେବା କରିଛି, ଏ ଲୋକଙ୍କ ଅବଦାନ ବହୁତ ରହିଛି ପ୍ରଭୁଙ୍କ କାର୍ଯ୍ୟ ପାଇଁ, ଛୋଟିଆ ମୋଟିଆ ପାପ କଲା ଏ ମନୁଷ୍ୟ ତ, ମୁଁ ଈଶ୍ୱର, ମୋ ଷ୍ଟାଣ୍ଡାର୍ଡ ମୁଁ ଯଦି ଆଶା କରିବି ହୋଇପାରିବ କି? ଛାଡ଼, ତମେ ପରା ସାଧାରଣ ଲୋକ, ସାଧାରଣ ମଣିଷ, ରକ୍ତ ମାଂସର ଲୋକ, ହଠାତ୍ କୌଣସି କାରଣବଶତଃ ତମେ ପାପ କରିଦେଲ, ମୁଁ ତମ ପାପ ଧରିବି ନାହିଁ, କାରଣ ତମେ ଏତେ ଏତେ କାର୍ଯ୍ୟ ମୋ ପାଇଁ କରିଛ, ମୋ ଗୌରବ ତୁମେ କରିଛ, ମୋ ଆରାଧନା ତମେ କରିଛ, ତମେ ମୋ ବାକ୍ୟ ପ୍ରଚାର କରିଛ, ତମେ ମୋ ବାକ୍ୟ ଶୁଣିଛ, ମୁଁ ତମ ପାପ ଧରିବି ନାହିଁ। ପ୍ରଭୁଙ୍କ ନୀତି ସେହି ପ୍ରକାର ନୁହେଁ। ନ୍ୟାୟବାନ ପରମେଶ୍ୱର, ପାପ ଦଣ୍ଡିତ ହବ, ହବ ହିଁ ହବ, ଆଉ ତାହା ବିଚାରଯୋଗ୍ୟ ଅପରାଧ। ବୁଝିପାରି ଦାଉଦ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତୁମ ସ୍ନେହପୂର୍ଣ୍ଣ କରୁଣା ଅନୁସାରେ, ତୁମର ଯେଉଁ ଦୟା କରୁଣା ତୁମ ପାଖରେ ଅଛି ପ୍ରଭୁ, ଆଉ ମୋ ଠାରେ ଯୋଗ୍ୟତା ନାହିଁ ଯେ ମେରିଟ ବେସିସରେ ତୁମେ ମୋତେ ତାହା କର ବୋଲି ଦାବିର ପ୍ରାର୍ଥନା ମୁଁ କରିପାରିବି। ଆଉ ଦାବିର ପ୍ରାର୍ଥନା ନୁହେଁ ପ୍ରଭୁ, ମୋର ଯୋଗ୍ୟତା ଆଉ କିଛି ନାହିଁ ପ୍ରଭୁ, ତୁମ କରୁଣା ଆଉ ଅନୁଗ୍ରହ ଟିକକ ପାଇବା ଛଡ଼ା ଆଉ ମୋ ଠାରେ କିଛି ନାହିଁ। ତୁମ ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ତମେ ଦୟା କର ପ୍ରଭୁ, ଆଉ ତୁମର କୃପାର ବାହୁଲ୍ୟ ଅନୁସାରେ ପ୍ରଭୁ ତୁମ ଅନୁଗ୍ରହ, ପ୍ରାଚୁର୍ଯ୍ୟ ଅନୁଗ୍ରହ ଆମ ପାଇଁ ତମେ ରଖିଛ, ସେ ପ୍ରଚୁରତାରୁ ପ୍ରଭୁ ତମେ ଟିକିଏ ଅନୁଗ୍ରହ ମତେ ଦିଅ। ମୋର ଅପରାଧ ବଡ଼ ପ୍ରଭୁ, ମୋର ପାପ ଅତିଶୟ ବଡ଼ ପ୍ରଭୁ, ମୁଁ ଆଉ ଯୋଗ୍ୟ ନୁହେଁ ପ୍ରଭୁ ତମ ଛାମୁକୁ ଆସି ଅଳିର ପ୍ରାର୍ଥନା କରିବାକୁ। ଟିକିଏ ମାତ୍ର ବାଟ ମୁଁ ଦେଖୁଛି, ତମରି ଅନୁଗ୍ରହ, ଈଶ୍ୱରୀୟ ସ୍ୱର୍ଗୀୟ କୃପା ତୁମେ ଟିକକ ମତେ ଦିଅ ପ୍ରଭୁ। ଅଧର୍ମ ମାର୍ଜନା କର। ପ୍ରିୟ ବନ୍ଧୁ, ଆମେ ପାପକୁ ଅନେକ ସମୟରେ ଅତି ଛୋଟ ବୋଲି ନେଇଯାଇଥାଉ। ଆମର ଅଭ୍ୟାସଗତ ପାପ ଅନେକ ରହିଛି, ତାଲିକାଭୁକ୍ତ କଲେ ସରିବ ନାହିଁ। ମିଛ କହିବା, ଠକିବା, ପ୍ରତାରଣା କରିବା, ଆଘାତ କରିବା, ବିଭାଜନ କରିବା, ବିଶୃଙ୍ଖଳା କରିବା, ବିବାଦ ପ୍ରିୟ ହେବା, କଳିର ମଞ୍ଜି ବୁଣିବା। ପ୍ରଭୁ ସର୍ବଜ୍ଞ, ଆଉ ସେ ସବୁ ଦେଖନ୍ତି, ଆଉ ସେ ନ୍ୟାୟବାନ ପରମେଶ୍ୱର। ତାଙ୍କ ଆଗରେ କୌଣସି ପାପ ଲୁକ୍କାୟିତ ହୋଇ ରହିପାରିବ ନାହିଁ। ପାପ ଏକ ଦଣ୍ଡନୀୟ ଏବଂ ବିଚାରଯୋଗ୍ୟ ଅପରାଧ। ସେତିକି ନୁହଁ, ଦୁଇ ପଦରେ ଆମେ ଦେଖିବାକୁ ପାରୁଛୁ ପାପ ଏକ କ୍ଷମଣୀୟ ଅପରାଧ, ଆଉ ଏହି କ୍ଷମା କୌଣସି ବ୍ୟକ୍ତି କରିପାରିବ ନାହିଁ। ପାପର କ୍ଷମା ଜଗତର କୌଣସି ବ୍ୟକ୍ତି କି ଶକ୍ତି ତା ଧୌତ କରିପାରିବ ନାହିଁ। ସେ କହୁଛନ୍ତି, ମୋ ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର ପ୍ରଭୁ। ଏ ପାପର କ୍ଷମା, ପାପର ଧୌତ କେବଳ ଈଶ୍ୱରଙ୍କ ଦ୍ୱାରା ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ତାହା ସମ୍ଭବ। କେତେ ଯଜ୍ଞ କରୁ, କେତେ ଦାନ ଆମେ ଆଣି ପ୍ରଭୁଙ୍କ ମେଜରେ ଆମେ ରଖୁ, ପ୍ରଭୁଙ୍କ ଲୋକଙ୍କୁ ଦେଉ, ପାପ ଅନ୍ୟ କୌଣସି ମାର୍ଗରେ ତାହା ଧୌତ କ୍ଷମା ପ୍ରାପ୍ତ ହୋଇପାରିନଥାଏ। କେବଳ ଈଶ୍ୱର ଆଉ ସେ କ୍ରୁଶୀୟ ବଳିକୁ ଆଧାର କରି ପୁରାତନ ନିୟମର ପାପକୁ ସେ କ୍ଷମା କରୁଥିଲେ, ଆଉ ନୂତନ ନିୟମରେ ଆମ ସମୟରେ ମଧ୍ୟ ଆମ ପାପକୁ ସେ କ୍ଷମା କରିପାରନ୍ତି ଯୀଶୁଖ୍ରୀଷ୍ଟଙ୍କ ସେ କ୍ରୁଶୀୟ ବଳିକୁ ଆଧାର କରି। ସମ୍ପୂର୍ଣ୍ଣ ପ୍ରକ୍ଷାଳନ, ସମ୍ପୂର୍ଣ୍ଣ ପରିଷ୍କୃତ ଆଉ ସମ୍ପୂର୍ଣ୍ଣ ପବିତ୍ର, ସମ୍ପୂର୍ଣ୍ଣ ଧୌତ କେବଳ ଈଶ୍ୱରଙ୍କ ଠାରେ, ଈଶ୍ୱରଙ୍କ ଦ୍ୱାରା। ପାପ ଏକ ଦଣ୍ଡନୀୟ ଅପରାଧ ସତ କଥା, ତାହା କ୍ଷମଣୀୟ ଅପରାଧ ମଧ୍ୟ, କିନ୍ତୁ ସେହି କ୍ଷମା କେବଳ ଈଶ୍ୱର କରିପାରନ୍ତି। ସେ ଏତିକି ଚାହାନ୍ତି, ପ୍ରଭୁ ମୁଁ ଜଣେ ପାପୀ, ମୁଁ ଏ ପାପ କରିଛି ପ୍ରଭୁ, ଆଉ ମୋ ପାଇଁ ବାଟ ନାହିଁ ପ୍ରଭୁ, ମୁଁ ତୁମଠାରେ ସମର୍ପିତ, ତୁମରି ଶରଣାପନ୍ନ ପ୍ରଭୁ। ତେବେ ପ୍ରଭୁ ସେହି କୋମଳ ହୃଦୟ, ଅନୁତପ୍ତ ହୃଦୟକୁ ଦେଖି ସେ କ୍ଷମା କରିପାରିବେ। ଆଜି ଆମେ ଚାହୁଁ କି ପ୍ରଭୁଙ୍କ ନିକଟରେ ଆପଣ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଅର୍ପି ଦେବା ପାଇଁ, ସମର୍ପି ଦେବା ପାଇଁ, କହି ପ୍ରଭୁ ମୋର ଆଉ କିଛି ନାହିଁ ପ୍ରଭୁ, ମୁଁ କେବଳ ପାପୀ, ମୁଁ ପାପିଷ୍ଠ ବ୍ୟକ୍ତି, ମୁଁ ଏହି ପାପ କରିଛି, ତୁମେ କ୍ଷମା କର ପ୍ରଭୁ। ପାପ ଏକ କ୍ଷମଣୀୟ ଅପରାଧ। ସେତିକି ନୁହଁ, ଆମେ ଚାରିପଦକୁ ଯେତେବେଳେ ଆସୁଛୁ, ପାପ ଏକ ବ୍ୟକ୍ତିଗତ ଅପରାଧ କେବଳ ଈଶ୍ୱରଙ୍କ ବିରୁଦ୍ଧରେ।
4 ପଦ ଆମେ ପାଠ କରିବା କି?
ମୁଁ ତୁମ୍ଭ ବିରୁଦ୍ଧରେ, କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଅଛି, ଆଉ ତୁମ୍ଭ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କରିଅଛି। ତେଣୁ ତୁମ୍ଭେ କଥା କହିବା ବେଳେ ଧାର୍ମିକ ଓ ବିଚାର କରିବା ବେଳେ ନିର୍ଦ୍ଦୋଷ ହେବ।
ପାପ ଏକ ବ୍ୟକ୍ତିଗତ ଅପରାଧ। କେମିତି ଦେଖନ୍ତୁ, ଏହି ଗୀତରେ ଦାଉଦ ସେ କେତେ ଥର କହୁଛନ୍ତି, ମୁଁ ଏ ପାପ କରିଛି, ମୋ ଅପରାଧ, ମୋ ଅପରାଧ, ଆଉ ପ୍ରଭୁ ତୁମ୍ଭ ବିରୁଦ୍ଧରେ, ତୁମ୍ଭ ବିରୁଦ୍ଧରେ। ପର୍ସନାଲ ପ୍ରୋନାଉନ, ମୁଁ, ମୁଁ, ମୁଁ ପ୍ରଭୁ, ଯାହାକୁ ତୁମେ ଖତ ରାଶିରୁ ଉଠେଇଛ, ଯାହାକୁ ପ୍ରଭୁ ତୁମେ ପଶୁପାଳକ ମେଷ ପାଳକ ଠାରୁ ତମେ ଟାଣି ଆଣି ରାଜା କରିଅଛ, ମୁଁ ସେହି ପ୍ରଭୁ, ମୁଁ ତୁମ୍ଭ ବିରୁଦ୍ଧରେ ପାପ କରିଛି। ଦାଉଦ କହୁନାହାନ୍ତି, ପ୍ରଭୁ ମୁଁ ପରିସ୍ଥିତି ଆପଣ ବୁଝିଥିବେ ପ୍ରଭୁ, ମୋର ଭୁଲ ନୁହଁ, ଏହା କହିବାକୁ ଗଲେ ବେତ୍ସେବାର ଭୁଲ ନା ପ୍ରଭୁ। କିଏ କହିଲା ତାହାଙ୍କୁ ଖୋଲମ ଖୋଲା ଆସି ସ୍ନାନ କରିବେ ବାହାରେ, ଯାହାହେଲେ ମଧ୍ୟ ମୁଁ ପୁରୁଷ ଲୋକଟା ପ୍ରଭୁ, ମୋର ଭୁଲ ଆପଣ ଗଣୁଛନ୍ତି, ମୁଁ କଣ କରିବି? ସେ ପାପ ସ୍ୱୀକାର ବେଳେ ଅନ୍ୟ କାହାକୁ ଦୋଷାରୋପ କରୁନାହାନ୍ତି, କହୁନାହାନ୍ତି ପ୍ରଭୁ ଆପଣ ଜାଣନ୍ତି ମୁଁ କେତେ ଆଧ୍ୟାତ୍ମିକ, କିନ୍ତୁ ପରିସ୍ଥିତି ସେହି ପ୍ରକାର ନା ପ୍ରଭୁ, ମୋର ଦୋଷ ନୁହେଁ, ପରିସ୍ଥିତିର ଦୋଷ। ମୁଁ କଣ ଜାଣି ଜାଣି ଚଢିଥିଲି, ଛାତ ଉପରକୁ ଯାଇଥିଲି, ହଠାତ୍ ପରିସ୍ଥିତି ସେମିତି ହେଲା, ମୋର ଦୋଷ ନୁହେଁ। ସେ ଆଉ କାହାକୁ, କୋ ପରିସ୍ଥିତି, କୋ ବ୍ୟକ୍ତିଙ୍କୁ ଆଉ ଦୋଷାରୋପ କରୁନାହାନ୍ତି। ସେ କହୁଛନ୍ତି ବାରମ୍ବାର ବାରମ୍ବାର, ମୁଁ ପ୍ରଭୁ, ମୁଁ ପ୍ରଭୁ, ମୋ ଅପରାଧ ପ୍ରଭୁ, ମୁଁ ପ୍ରଭୁ ତୁମ ବିରୁଦ୍ଧରେ ପାପ କରିଛି। ଆମେ କଣ କରୁଛୁ ଆଜି? ମୋର ନୁହେଁ ପ୍ରଭୁ, ସେହି ଲୋକ ତା ସକାଶୁ ସେମିତି ହେଉଛି ନା ପ୍ରଭୁ, ମୋର ସରଳ ଅନ୍ତଃକରଣ ତୁମେ ଦେଖୁଛ, ଜାଣୁଛ, ମୁଁ କେତେ ଭଲ ତମେ ଜାଣୁଛ ପ୍ରଭୁ, ମୁଁ ନୁହେଁ, ତା ସକାଶୁ, ତା ଦ୍ୱାରା, ତା ପାଇଁ ସେ ସେମିତି କଲା, ସେ ଏମିତି ଆଣିଲା, ତାପରେ ମୁଁ ପାପରେ ଛନ୍ଦି ହେଲି। ପାପ ସ୍ୱୀକାର ସେମିତି ନୁହଁ। ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ପ୍ରଣିପାତ ପୂର୍ବକ ଈଶ୍ୱରଙ୍କ ଚରଣ ତଳେ ଲୋଟି ପଡ଼ି ଆମେ କହିବା ଦରକାର, ପ୍ରଭୁ ସେ ଅନ୍ୟାୟ ପ୍ରଭୁ, ସେ ପାପ ପ୍ରଭୁ ମୋର ଅଟେ, ଆଉ ମୁଁ ସେ ଅପରାଧ କରିଛି। ଆଉ ଦେଖନ୍ତୁ, କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଅଛି। ଦାଉଦ କହୁଛନ୍ତି ସବୁ ପାପ ଯାହା ଆମେ କରୁ ତାହା ପବିତ୍ର ଈଶ୍ୱରଙ୍କ ବିରୁଦ୍ଧରେ ଆମେ କରୁ। ଯାହା ପକ୍ଷରେ ପାପ କଲେ ମଧ୍ୟ, ଯାହା ବିରୁଦ୍ଧରେ ପାପ କଲେ ମଧ୍ୟ, ଯାହା ପ୍ରତି ଅନ୍ୟାୟ କଲେ ମଧ୍ୟ, ଯାହାକୁ ପ୍ରତାରଣା ଆମେ କଲେ ମଧ୍ୟ, ଅଲ୍ଟିମେଟଲି ଆମେ ଈଶ୍ୱରଙ୍କ ବିରୁଦ୍ଧରେ ସେ ପାପ କରୁଛୁ। ଯଦି ଆମେ କାହାକୁ ବାଡ଼ଉଛୁ, କାହାଠାରୁ ଚୋରି କରି ନେଉଛୁ, କାହାକୁ ଲୋଲୁପ ଦୃଷ୍ଟିରେ ଆମେ ଦେଖୁଛୁ, ପ୍ରତାରଣା କରୁଛୁ, ଅନ୍ୟାୟ କରୁଛୁ, ତେବେ ଆମେ ସେମାନଙ୍କୁ କରୁନାହୁଁ, ଆମ ପାପ ପବିତ୍ର ଈଶ୍ୱରଙ୍କ ବିରୁଦ୍ଧରେ ଆମେ ସେ ପାପ କରୁଅଛୁ। ଆଉ ଦାଉଦ ତାହା ସ୍ପଷ୍ଟ ଭାବେ ହୃଦୟଙ୍ଗମ କରିପାରୁଛନ୍ତି, ପ୍ରଭୁ ଏହି ପାପ ବ୍ୟକ୍ତିଗତ ମୋର ପାପ, ଆଉ ପ୍ରଭୁ ତୁମ ବିରୁଦ୍ଧରେ ଏ ପାପ ଅଟେ। ଆମେ ଯେତେବେଳେ 5 ପଦକୁ ଆସୁଛୁ, 5 ପଦରେ ସେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପାପର କଥା ସେ ବୁଝିପାରୁଛନ୍ତି।
ଦେଖ, ଅପରାଧରେ ମୁଁ ନିର୍ମିତ ହେଲି ଓ ପାପରେ ମୋ ମାତା ମୋତେ ଗର୍ଭରେ ଧାରଣ କଲା।
ସେ କେବଳ ବୁଝିଲେ ପାପ ଏକ ଦଣ୍ଡନୀୟ ଓ ବିଚାରଯୋଗ୍ୟ ଅପରାଧ ତାହା ନୁହେଁ, ପାପ ଏକ କ୍ଷମଣୀୟ ଅପରାଧ ସେତିକି ଖାଲି ବୁଝିଲେ ତାହା ନୁହଁ, ପାପ ଏକ ବ୍ୟକ୍ତିଗତ ଅପରାଧ, କେବଳ ଈଶ୍ୱରଙ୍କ ବିରୁଦ୍ଧରେ, ତାହା ବୁଝିଲେ। 5 ପଦରେ ଆମେ ଦେଖୁଛୁ ଏକ ନିଗୂଢ଼ ବିଷୟ, ପାପ ଏକ ବଂଶାନୁଗତ ଅପରାଧ। ଦାଉଦ ଗୋଟେ ମହାନ ସତ୍ୟତା, ପାପର ମହାନ ସତ୍ୟତା ଏହି ବାଇବେଲ ମଧ୍ୟରେ ପ୍ରତିପାଦନ କରୁଛନ୍ତି। ଈଶ୍ୱର ସେହି ପ୍ରକାରେ ବାଇବେଲରେ ସ୍ଥାନ ଦେଉଛନ୍ତି ଯେମିତି ସମସ୍ତେ ବୁଝିପାରିବେ ଏ ପାପ କଣ। ତାହା ଏକ ବଂଶାନୁଗତ ଅପରାଧ। ତା ମାନେ ପ୍ରଭୁ, ମୁଁ ପାପ କରି ମୁଁ ପାପୀ ହୋଇନାହିଁ ପ୍ରଭୁ, ମୁଁ ମାତା ଗର୍ଭରେ ଥିବା ବେଳରେ ହିଁ ମୁଁ ପାପୀ। ତା ମାନେ ଯଦି ଜଣେ ଲୋକ, ବୁଝନ୍ତୁ, ସେ ମରଣ ପର୍ଯ୍ୟନ୍ତ କିଛି ପାପ କରିନାହିଁ, ସେ ସ୍ୱର୍ଗ ଯିବ ନା ନର୍କ ଯିବ? ସେ କିଛି ପାପ କରିନାହିଁ, ସେ ସ୍ୱର୍ଗ ଯିବ ନା ନର୍କ ଯିବ? ସେ ପାପ ବଂଶାନୁଗତ ପାପ। ମାନେ କହିବାକୁ ଗଲେ ପ୍ରଭୁ, ମୁଁ ଆଦମଙ୍କ ବଂଶଜ, ସେଥିପାଇଁ ପ୍ରଭୁ ଆଦମୀୟ ପାପରେ ମୁଁ ପାପୀ। ପାପ ନ କଲେ ମଧ୍ୟ କଣ ହେଲା, ମୁଁ ଜନ୍ମି ନଥିଲେ ମଧ୍ୟ କଣ ହେଲା, ମାତାର ଉଦର ମଧ୍ୟରେ ଥିବା ବେଳେ ପ୍ରଭୁ, ମୁଁ ମାତାଙ୍କ ଗର୍ଭରେ ଥିବା ବେଳରୁ ହିଁ ମୁଁ ପାପରେ ଗଢା ପ୍ରଭୁ, କାହିଁକି ନା ମୁଁ ଆଦମଙ୍କ ବଂଶଜ, ଆଦମୀୟ ପାପରେ ମୁଁ ପାପୀ। ପ୍ରିୟ ବନ୍ଧୁ, ଆମେ ପାପ କରୁ ବା ପାପ ନ କରୁ, ଆମେ ପାପୀ। କାହିଁକି ନା ଆଦମଙ୍କ ପାପରେ, ଯେହେତୁ ଆମେ ଆଦମଙ୍କ ଔରସରୁ ଆସିଅଛୁ, ଆଦମଙ୍କ ପାପରେ ଆମେ ମଧ୍ୟ ଆଉ ସମ୍ପୃକ୍ତ ଆଉ ଗଣିତ ଯେ ଆମେ ପାପୀ। ଦେଖନ୍ତୁ କେଉଁ ପ୍ରକାରେ ଲୋଟି ପଡୁଛନ୍ତି ଦାଉଦ ଆଉ ପାପ ସ୍ୱୀକାର କରୁଛନ୍ତି। ପ୍ରଭୁ, ପାପ ଏକ ଦଣ୍ଡନୀୟ ଅପରାଧ, ବିଚାରଯୋଗ୍ୟ ଅପରାଧ, ଏକ କ୍ଷମଣୀୟ ଅପରାଧ। ପ୍ରଭୁ, କେବଳ ତୁମେ, କେବଳ ତୁମେ ତା କ୍ଷମା କରିପାରିବ। ପାପ ଏକ ବ୍ୟକ୍ତିଗତ ଅପରାଧ, କେବଳ ଈଶ୍ୱରଙ୍କ ବିରୁଦ୍ଧରେ, ତୁମ୍ଭ ବିରୁଦ୍ଧରେ ମୋରି ପାପ ପ୍ରଭୁ। ତାହା ମୁଁ ବେତ୍ସେବାଙ୍କୁ ନିନ୍ଦା କରୁନାହିଁ କି ଉରିୟଙ୍କୁ ନିନ୍ଦା କରୁନାହିଁ କି କାହାକୁ ନିନ୍ଦା କରୁନାହିଁ କି କୋ ପରିସ୍ଥିତି ଉପରେ ମୁଁ ନିନ୍ଦା ଆରୋପ କରୁନାହିଁ ପ୍ରଭୁ, ମୋରି ପାପ ପର୍ସନାଲି ମୁଁ ଆକ୍ସେପ୍ଟ କରୁଛି ପ୍ରଭୁ, ଏହା ମୋରି ପାପ। ତାପରେ ସେ କୁହନ୍ତି, ପାପ ପ୍ରଭୁ, ମୁଁ ପ୍ରଭୁ ସାଧାରଣ ପାପୀ ନୁହେଁ ପ୍ରଭୁ, ଜନ୍ମରୁ, ଜନ୍ମ ପୂର୍ବରୁ ମୁଁ ପାପୀ। ଯେହେତୁ ଆଦମଙ୍କ ବଂଶଜ ମୁଁ ଅଟେ, ସେଇଥିପାଇଁ ପ୍ରଭୁ ଆଦମୀୟ ପାପୀରେ ମୁଁ ପାପୀ ଅଟେ। ତାପରେ ଆମେ ଦେଖୁଛୁ 7 ପଦରେ, ପାପ ଏକ ଘୃଣ୍ୟ ଅପରାଧ। ଅନେକ ସମୟରେ ପାପ କରି ଆମେ ବାହା ବାହା ମାରିଥାଉ, ଆମେ କହିଥାଉ ମୋ ପରି ସ୍ମାର୍ଟ କେହି ନାହାନ୍ତି, ମୁଁ ସେପରି ଲୋକଙ୍କୁ ଠକି ପାରିଛି, ମୁଁ ବହୁତ ଚତୁର, ମୁଁ ବହୁତ ଜ୍ଞାନୀ। ପାପ କରି ଆମେ ଅନେକ ଅନେକ ସମୟରେ ସାବାସ ନେଇଥାଉ, କିନ୍ତୁ ପାପ ଏକ ଘୃଣ୍ୟ ଅପରାଧ। କେମିତି? 7 ପଦ ଦେଖନ୍ତୁ।
ଏସୋବ ଦେଇ ମୋତେ ନିର୍ମଳ କର, ତହିଁରେ ମୁଁ ଶୁଚି ହେବି। ମୋତେ ପ୍ରକ୍ଷାଳନ କର, ତହିଁରେ ମୁଁ ହିମଠାରୁ ଶୁକ୍ଳ ହେବି।
ଏଇ ଶବ୍ଦ ସବୁ ପୁରାତନ ନିୟମ ଲେବ୍ୟ ପୁସ୍ତକର ଶବ୍ଦ। ଶୁଚିକରଣ ରୀତି ପାଇଁ ଏହି ଶବ୍ଦ ବ୍ୟବହାର କରାଯାଇଥିବା ଲେବ୍ୟ 14 ପର୍ବରେ ଆମେ ଦେଖିବାକୁ ପାରୁଛୁ। ଆଉ ବିଶେଷ ଭାବେ ଜଣେ କୁଷ୍ଠୀ ଯେତେବେଳେ ସେ ଶୁଚି ବୋଲି ଯାଜକଙ୍କ ଦ୍ୱାରା ଘୋଷିତ ହବ, ସେ ଶୁଚିକରଣ ପ୍ରକ୍ରିୟାରେ ଏସବ ନିଆଯାଉଥିଲା, ଏରସ କାଠ, ଏସବ।
ଆଉ ମୃତ୍ତିକା ପାତ୍ରରେ ଜଳ, ଦୁଇଟି ପକ୍ଷୀ, ପୁଣି ସିନ୍ଦୁର ବର୍ଣ୍ଣ ଲୋମ ନିଆଯାଉଥିଲା। ଆଉ ଏସବୁ ହଉଛି ଉଦ୍ଭିଦ ଜଗତର ଗୋଟେ ଛୋଟିଆ ଲତା, ଗଛ ନୁହେଁ, ଗୋଟେ ଛୋଟିଆ ଲତା। ଏଠାରେ ଆମେ ଦେଖୁଛୁ ସେ ସବୁର ପ୍ରୟୋଗୀକରଣ ଦ୍ୱାରା ଶେଷରେ ଜଣେ କୁଷ୍ଠୀ ରୋଗୀଙ୍କୁ ଶୁଚି କରାଯାଉଥିଲା। ଦାଉଦ ସେଇ ଶବ୍ଦ ସବୁ ଏଠାରେ ବ୍ୟବହାର କରନ୍ତି। ସେ ଏସବୁ ଯାହା କୁଷ୍ଠି ରୋଗ ପାଇଁ, କୁଷ୍ଠି ରୋଗୀ ପାଇଁ ବ୍ୟବହାର କରାଯାଉଥିଲା, ପ୍ରଭୁ ସେହି ଏସବ ଆଣି ପ୍ରଭୁ ମତେ ସିଞ୍ଚନ କର, ପ୍ରଭୁ ମୁଁ ଶୁଚି ହେବି। ମାନେ ସେ କହିବା କଥା ହଉଛି ଏହା, ପ୍ରଭୁ ମୁଁ ବର୍ତ୍ତମାନ ଗୋଟେ କୁଷ୍ଠି ତୁଲ୍ୟ, ମୋର ପାପ କୁଷ୍ଠ ରୋଗ ତୁଲ୍ୟ। ପ୍ରଭୁ, କୁଷ୍ଠ ରୋଗ ଯେମିତି ଘୃଣ୍ୟ, ଏ ପାପ ସେତିକି ଘୃଣ୍ୟ। ଆନନ୍ଦରେ ମୁଁ କରିଦେଇଛି, ନ ଭାବି ମୁଁ ପାପରେ ଡୁବିଗଲି, ପାପରେ ପତିତ ହେଲି, କିନ୍ତୁ ଏତେ ଘୃଣ୍ୟ ପ୍ରଭୁ, ତୁମ ଦୃଷ୍ଟିରେ, ତୁମ ପବିତ୍ରତାର ଛାମୁରେ ପ୍ରଭୁ ଏହା ସମ୍ପୂର୍ଣ୍ଣ ରୂପେ ଘୃଣିତ। ପ୍ରଭୁ ତୁମେ ମତେ କ୍ଷମା କର। ପ୍ରଭୁ ଶାନ୍ତି ଟିକକ ପାଇପାରୁନାହାନ୍ତି, ଆରାମରେ ଟିକେ ନିଶ୍ୱାସ ପ୍ରଶ୍ୱାସ ଛାଡ଼ି ପାରୁନାହାନ୍ତି, ସତେ ଯେମିତି ଗୋଟେ ଭାରି ଓଜନ ବିଷୟ ତାଙ୍କ ଉପରେ ନଦି ହୋଇ ଯାଇଛି ଅନୁଭବ କରୁଛନ୍ତି ସେଇଆ, ଆଉ ଘୃଣିତ ବୋଲି ଜାଣିପାରୁଛନ୍ତି। ପ୍ରଭୁ ଏ ପାପ ଏତେ ଘୃଣ୍ୟ। ପ୍ରିୟ ବନ୍ଧୁ, ଆମେ ଯେଉଁ ପାପକୁ ହସ ହସରେ କରିଥାଉ, ଖୁସି ମନରେ କରିଥାଉ, ଆନନ୍ଦ ଉପଭୋଗ କରି ପାପ କରିଥାଉ, ସେହି ପାପ ଈଶ୍ୱରଙ୍କ ଦୃଷ୍ଟିରେ ସେତେ ବା ତାଠୁ ବେଶୀ ଘୃଣ୍ୟ ଅପରାଧ। ଆମେ ପାପ କରି ଜ୍ଞାନୀ କଦାପି ହୋଇପାରିବା ନାହିଁ। ପାପ କରି ଆମ ସ୍ମାର୍ଟନେସକୁ ଆମେ ବଢ଼େଇ ପାରିବା ନାହିଁ। ପାପ କରି ଆମେ ଚାଲାକ ବୋଲି ଭାବି ପାରିବା ନାହିଁ। ପାପ ଈଶ୍ୱରଙ୍କ ଦୃଷ୍ଟିରେ ଘୃଣ୍ୟ ଅପରାଧ, ଆଉ ତାହା କଦାପି କେବେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ଆଉ ଶାନ୍ତି ଆମମାନଙ୍କୁ ପ୍ରଦାନ କରିପାରିନଥାଏ। ଯେବେ ଆମେ 11 ପଦରୁ ଶେଷ ପଦ ପର୍ଯ୍ୟନ୍ତ, 19 ପଦ ପର୍ଯ୍ୟନ୍ତ ଆସୁଛୁ, ଆମେ ଲକ୍ଷ୍ୟ କରିବାକୁ ପାରିବା ଈଶ୍ୱରଙ୍କ ସେବା ଓ ପ୍ରଶଂସା କରିବା ପାଇଁ ବର୍ତ୍ତମାନ ଦାଉଦ ସେ ବହୁତ ବଡ଼ ବଡ଼ ସିଦ୍ଧାନ୍ତ ସେ ନେଉଛନ୍ତି। ପ୍ରଭୁ ତମେ ମୋତେ ଧୌତ କର, ପ୍ରଭୁ ତମେ ମୋତେ ଶୁକ୍ଳ କର, ପ୍ରଭୁ ତମେ ମୋତେ ଶୁଚି କର। ସେ ପ୍ରାର୍ଥନା ସାରିବା ପରେ ଦ୍ୱିତୀୟ ଭାଗରେ ଦାଉଦ ସେ କଣ କରୁଛନ୍ତି? ପ୍ରଭୁଙ୍କ ଗୌରବ ପାଇଁ, ପ୍ରଭୁଙ୍କ ଆଉ କାର୍ଯ୍ୟ ପାଇଁ, ପ୍ରଭୁଙ୍କ ସେବା ପାଇଁ ସେ ନିଷ୍ପତ୍ତି ଆଉ ଡିସିସନ, ସିଦ୍ଧାନ୍ତ ସେ ନେବା ଆମେ ଦେଖିବାକୁ ପାରୁଛୁ। ଆଉ ସେହି ଦ୍ୱିତୀୟ ଭାଗରେ 11 ଏବଂ 12 ପଦରେ ଦୁଇଟି ପାପର ପରିଣାମ ସମ୍ପର୍କିତ ଦୁଇଟି ନିବେଦନକୁ ଆମେ ଦେଖୁଛୁ। ତୁମ୍ଭ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ପାପର ପରିଣାମ ଅନେକ ଭିତରୁ ଗୋଟିଏ ହୋଇପାରେ, ଈଶ୍ୱର ଆପଣା ଆତ୍ମା ନେଇପାରନ୍ତି। ପୁରାତନ ନିୟମ କାଳର କଥା। ଆଉ ଦାଉଦ ତାର ଚାକ୍ଷୁଷ ସାକ୍ଷୀ। କେମିତି ନା, ପ୍ରଥମ ରାଜା ସାଉଲ ଯିଏ, ସେ କେମିତି ବିବର୍ଣ୍ଣ, ବିକାର, ବିକୃତି ହୋଇଥିଲେ ଯେତେବେଳେ ଈଶ୍ୱର ତାଙ୍କଠାରୁ ଆତ୍ମା, ପବିତ୍ର ଆତ୍ମାଙ୍କୁ ଉଠେଇ ନେଇଥିଲେ। ଆଉ ସେ ସାଉଲ ଏତେ ସମ୍ଭ୍ରାନ୍ତକାୟ ପୁରୁଷ, ଇସ୍ରାଏଲର ପ୍ରଥମ ରାଜା, ହ୍ୟାଣ୍ଡସମ ଗାୟ, ସମସ୍ତଙ୍କ ଠାରୁ ସ୍କନ୍ଧରୁ ଉଚ୍ଚା ଦେଖାଯାଉଥିବା ଗୋଟେ ଭେଣ୍ଡିଆ, ବିକୃତ, ବିବର୍ଣ୍ଣ, ବିକାର। ଏଇଥିପାଇଁ ଯେ ଈଶ୍ୱର ତାଙ୍କଠାରୁ ଆତ୍ମାଙ୍କୁ ନେଇଥିଲେ। ଆଉ ଦାଉଦ ବର୍ତ୍ତମାନ ସେ ଡରୁଛନ୍ତି, ଭୟ କରୁଛନ୍ତି, ପ୍ରଭୁ ମୁଁ ଯୋଉ ପାପ କଲି ସେଇଥିପାଇଁ ପରିଣାମ ସ୍ୱରୂପେ ତୁମେ ଏହା ନ କର ପ୍ରଭୁ।
ମୁଁ ତୁମ ସେବା ପାଇଁ ନିୟୋଜିତ, ସମର୍ପିତ, ତମ ପ୍ରଶଂସା କରିବି ଆଉ ତୁମ ବାକ୍ୟ ଶିକ୍ଷା ମୁଁ ପ୍ରଦାନ କରିବି, ତୁମ୍ଭର ପଥ ମୁଁ ଶିଖେଇବି, ପାପୀମାନଙ୍କୁ ତୁମ୍ଭ ପ୍ରତି ଫେରେଇବି। ପ୍ରଭୁ, ତୁମେ ଆତ୍ମା ମୋ ଠାରୁ ଆଉ ନିଅନି ପ୍ରଭୁ। ଆମେ ଦେଖୁଛେ ତାର 16 ଏବଂ 17 ପଦରେ ଆଉ ଦୁଇଟି ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ।
କାରଣ ତୁମ୍ଭେ ବଳିଦାନରେ ସନ୍ତୁଷ୍ଟ ନୁହଁ, ହେଲେ ମୁଁ ତାହା ଦିଅନ୍ତି। ହୋମ ବଳିରେ ତୁମ୍ଭର କିଛି ସନ୍ତୋଷ ନାହିଁ। ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁମ୍ଭେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ।
ପୁରାତନ ନିୟମରେ ବ୍ୟବସ୍ଥା ଯୁଗ ପ୍ରାୟ 1500 ବର୍ଷ ଧରି ବଳବତ୍ତର ହୋଇ ରହିଥିଲା। ଆଉ ସେ ବ୍ୟବସ୍ଥା ଯୁଗରେ ହୋମ ବଳି, ବଳିଦାନ ନିଶ୍ଚିତ ଭାବେ। କହିବାକୁ ଗଲେ ସେ ବ୍ୟବସ୍ଥା ଯୁଗର ପୃଷ୍ଠ ହେଉଛି ବଳିଦାନ। କିନ୍ତୁ ଦାଉଦ ବୁଝିପାରୁଛନ୍ତି, ପାପ କରିବା ପରେ ସେ ବ୍ୟବସ୍ଥାକୁ ଭେଦ କରି ସେ ଅନ୍ୟ ଏକ ସୋପାନରେ ପହଞ୍ଚି ଦେଖୁଛନ୍ତି, ବୁଝୁଛନ୍ତି, ପ୍ରଭୁ, ଏତେ ଏତେ ବଳିଦାନ ଯାହା କରାଯାଉଛି, ଏ ବଳିଦାନ ପାପର ପ୍ରାୟଶ୍ଚିତ କରିପାରୁନି ପ୍ରଭୁ। ଏସବୁ ପାପର ଏଟନିଂ କରିବାରେ, ପ୍ରାୟଶ୍ଚିତ କରିବାରେ, କ୍ଷମା ମାର୍ଜନା କରିବାରେ ଏ ବଳିଦାନ ନୁହେଁ ପ୍ରଭୁ, କେବଳ ତୁମ ରକ୍ତ ଆଉ ତୁମ ପବିତ୍ର ରକ୍ତ। ପ୍ରଭୁ, ହୋମ ବଳିରେ ଯେମିତି ଗୋଟେ ପଶୁକୁ ଚୂର୍ଣ୍ଣ କରାଯାଉଛି, ତହିଁରେ ତୁମେ ଖୁସି ନୁହଁ ପ୍ରଭୁ, କିନ୍ତୁ ତମେ ଖୁସି ମୋର ଆତ୍ମା, ମୋର ଅନ୍ତଃକରଣ, ମୋ ହୃଦୟକୁ ଯେତେବେଳେ ମୁଁ ଚୂର୍ଣ୍ଣ କରିବି ପ୍ରଭୁ, ସେତେବେଳେ ହିଁ ପ୍ରଭୁ ତୁମେ ଖୁସି ଅଟ। ମୁଁ ଯେତେବେଳେ ପାପ ସ୍ୱୀକାର କରେ ପ୍ରଭୁ, ଭଗ୍ନ ଆତ୍ମାରେ ଆଉ ଚୂର୍ଣ୍ଣ ଅନ୍ତଃକରଣରେ ମୁଁ ଯେତେବେଳେ ସ୍ୱୀକାର କରିବି ପ୍ରଭୁ, ସେତେବେଳେ ତାହା ଗ୍ରାହ୍ୟଯୁକ୍ତ। କେତେ ଉପାସନା ମୁଁ କରେ, କେତେ ବଳିଦାନ ମୁଁ କରେ, ଯେବେ ଯାଏ ମୁଁ ଚୂର୍ଣ୍ଣ ନୁହେଁ, ଭଗ୍ନ ବିଶିଷ୍ଟ ମୁଁ ନୁହେଁ, ତାହା ଗ୍ରାହ୍ୟଯୁକ୍ତ ନୁହେଁ ପ୍ରଭୁ। ଏତେ ଏତେ ବଳିଦାନ ତାର ମୂଲ୍ୟ କିଛି ନୁହେଁ। ଭଗ୍ନ ଆତ୍ମା ପରମେଶ୍ୱରଙ୍କ ଗ୍ରାହ୍ୟ ବଳି ଆଉ ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ତମେ କେବେ ମଧ୍ୟ ତୁଚ୍ଛ କରିବ ନାହିଁ। ଏତେ ବଡ଼ ପାପ ସ୍ୱୀକାର, ଏତେ ବଡ଼ ବେଦନା ଆଉ ଏତେ ବଡ଼ ଦୁଃଖ ସେ ପାପ ପ୍ରତି। ପାପ ମୁଁ ଛାଡ଼ିଦେବି ପ୍ରଭୁ, ଆଉ ପାପ କରିବି ନାହିଁ। ଏ ପାପ ପ୍ରଭୁ ଏକ ଦଣ୍ଡନୀୟ ଅପରାଧ, ବିଚାରଯୋଗ୍ୟ ଅପରାଧ। ଏ ପାପ ପ୍ରଭୁ କ୍ଷମଣୀୟ ଅପରାଧ। ତୁମଠାରେ ଯଦି ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣରେ ସ୍ୱୀକାର କରିବି ପ୍ରଭୁ, କେବଳ ତୁମେ ହିଁ ପ୍ରଭୁ କ୍ଷମା ପ୍ରଦାନ କରିପାରିବ। ତମ ଛଡ଼ା ଆଉ କ୍ଷମା କେହି ଦେଇପାରିବେ ନାହିଁ। ପାପ ଏକ ବ୍ୟକ୍ତିଗତ ଅପରାଧ, କେବଳ ଈଶ୍ୱରଙ୍କ ବିରୁଦ୍ଧରେ। ଦେଖାଯାଉଛି ଲୋକମାନଙ୍କ ବିରୁଦ୍ଧରେ ପରି, କିନ୍ତୁ ଅଲ୍ଟିମେଟଲି ତାହା ଈଶ୍ୱରଙ୍କ ବିରୁଦ୍ଧରେ। ସେତିକି ନୁହଁ, ପାପ ଏକ ବଂଶାନୁଗତ ଅପରାଧ। ଆଦମଙ୍କ ପାପରେ ମୁଁ ପାପୀ, ମୁଁ ପାପ କରେ ବା ନ କରେ ପ୍ରଭୁ, ପାପ ଏକ କୁଷ୍ଠି ରୋଗ ତୁଲ୍ୟ ଘୃଣ୍ୟ ଅପରାଧ। ଆଉ ପ୍ରଭୁ, ମୁଁ ସ୍ୱୀକାର କରୁଛି, ଆତ୍ମା ମୋ ଠାରୁ ନିଅନି ପ୍ରଭୁ, ନିବେଦନ କରୁଛି। ପରିତ୍ରାଣର ଆନନ୍ଦ ତୁମେ ମୋତେ ପୁନର୍ବାର ଦିଅ। ସେ ଆନନ୍ଦ ଚାଲି ଯାଇଛି ପ୍ରଭୁ, ଆଉ ସେ ଆନନ୍ଦ ମୋତେ ପୁନର୍ବାର ତମେ ଦିଅ। ସବୁ ହେଲା ପରେ ମଧ୍ୟ ଦାଉଦଙ୍କ ଜୀବନରେ ସେ ପାପର ପରିଣାମ ଏତେ ଦୁର୍ପ୍ରଭାବ ପକେଇଛି, ବର୍ଣ୍ଣନାତୀତ ଆଉ ବର୍ଣ୍ଣନାର ବାହାର। ତାଙ୍କ ଶିଶୁ, ନିରୀହ ଶିଶୁ ପୁତ୍ର ସେ ମରିଯାଆନ୍ତି ତାଙ୍କ ସେ ପାପର ପରିଣାମ ସ୍ୱରୂପେ। ନିରୀହ ଶିଶୁ, ନିରୀହ ଶିଶୁ, ବାପାଙ୍କ ସେ ପାପ ପାଇଁ। ସେତିକି ନୁହଁ, ତାଙ୍କ ପୁତ୍ର ଆମୋନ ତାଙ୍କ ଦାଉଦଙ୍କ ଗୋଟେ ଝିଅଙ୍କ ସହିତ ବ୍ୟଭିଚାରରେ ଲିପ୍ତ ହେଉଛନ୍ତି। ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିଥିବା ବାପା ବୃଦ୍ଧ ଅବସ୍ଥାରେ ଦେଖି ସହିପାରୁନାହାନ୍ତି। ତାପରେ ଅବସଲାମ ଆମନକୁ ହତ୍ୟା କରିବା ସେହି ପାପର ପରିଣାମ। ଶେଷରେ ଅବସଲାମ ଦାଉଦଙ୍କୁ ସିଂହାସନଚ୍ୟୁତ କରିବା ସେହି ପାପର ପରିଣାମ। ପ୍ରିୟ ବନ୍ଧୁ, ଯେଉଁ ପାପ ଆଜି ଆମେ ହସି ହସି ଆନନ୍ଦରେ ଉତ୍ସାହରେ ପାପ କରୁ, ତାର ପରିଣାମ ଅତି ଭୟାବହ। ଆଜି ଆମେ ନିଷ୍ପତ୍ତି ନେଉ, ପ୍ରଭୁ ମୁଁ ପାପୀ, ଆଉ ପାପ କରିବି ନାହିଁ। ପ୍ରଭୁ ମୋର ସମସ୍ତ ପାପ ତୁମେ କ୍ଷମା କର, ତୁମେ ମାର୍ଜନା କର, ଆଉ ମୁଁ ପାପ ଆନନ୍ଦ ଉପଭୋଗ କରିବା ପାଇଁ ଜମାରୁ ଜମା ମୁଁ ପାପ ପ୍ରତି ଆକର୍ଷିତ ହେବି ନାହିଁ। ଯଦି ପ୍ରଭୁଙ୍କ ଚରଣ ତଳେ ଆମରି ନିବେଦନର ପ୍ରାର୍ଥନା ଏହା ହେବ, ଆଉ ପାପର ଗୁରୁତ୍ୱତା ବୁଝି ପାପଠାରୁ ଦୂରେ ରହିବା, ପାପ ସ୍ୱୀକାର କରି ପାପ ଛାଡ଼ିବା, ତେବେ ଆମମାନଙ୍କ ବଳକା ଜୀବନ, ଆପଣମାନଙ୍କ ଅବଶିଷ୍ଟ ଜୀବନ ଏକ ଆଶୀର୍ବାଦ ଯୁକ୍ତ ଜୀବନ ହୋଇପାରିବ। ଈଶ୍ୱରଙ୍କ ଆଶୀର୍ବାଦ ଆପଣମାନଙ୍କ ପାଇଁ ହୋଇପାରିବ। ପ୍ରଭୁ ଅଳ୍ପ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।